ସରକାରୀ ଟଙ୍କା ଆତ୍ମସାତ ମାମଲାରେ 2 ଜଣ ଗିରଫ। ଉଭୟ ନୂଆପଡ଼ା ଜିଲ୍ଲା କୋବରା ଥାନା କୁରେଶ୍ୱର ପଞ୍ଚାୟତ ଉଦ୍ୟାନବନ୍ଧର ସତ୍ୟବ୍ରତ ବରାଳ ଓ ତାଙ୍କ ଭାଇ ଉତ୍ତମ ବରାଳ। ସତ୍ୟବ୍ରତ ସିନାପାଲି ବ୍ଲକ ଘୁଚାଗୁଡ଼ା ପଞ୍ଚାୟତର ପିଓ ହୋଇଥିବା ବେଳେ ତାଙ୍କ ମା ବିଜୟଲକ୍ଷ୍ମୀ ବରାଳ କୁରେଶ୍ୱର ପଞ୍ଚାୟତର ସରପଞ୍ଚ। ତେବେ ସତ୍ୟବ୍ରତଙ୍କ ମା ବିଜୟଲକ୍ଷ୍ମୀ ବରାଳଙ୍କ କୁରେଶ୍ୱର ପଞ୍ଚାୟତର ସରପଞ୍ଚ ଥିବା ଯୋଗୁଁ ସେହି ପଞ୍ଚାୟତର ପିଓଙ୍କ ସହିତ ମିଶି ପଞ୍ଚାୟତର ଉନ୍ନତି ପାଇଁ ଆସିଥିବା ଟଙ୍କାକୁ କାମ ନକରି ମିଥ୍ୟା ବିଲ୍ କରିବା ସହ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କୁରେଶ୍ୱର ପଞ୍ଚାୟତ ଆକାଉଣ୍ଟରୁ ଉଠାଇଥିଲେ, ଯେଉଁ ଟଙ୍କା ତିନି ମା ପୁଅଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା। ଏସ୍ପି ଭିଜିଲାନ୍ସ କୋରାପୁଟ ଡିଭିଜନ ଜୟପୁର ପ୍ରଦୀପ କୁମାର ଦ୍ୱିବେଦୀଙ୍କ ନେତୃତ୍ୱରେ କଳାହାଣ୍ଡି ଭିଜିଲାନ୍ସ ଟିମ୍, ନୂଆପଡ଼ା ଭିଜିଲାନ୍ସ ଟିମ୍ ଓ ଜୟପୁରର ମିଳିତ ଭିଜିଲାନ୍ସ ଟିମ୍ ଦ୍ୱାରା ଧରାପଡ଼ିଥିଲେ। ନୂଆପଡ଼ା ଜିଲ୍ଲା ଭିଜିଲାନ୍ସ ଟିମ୍ର ଅଭିଯୋଗ ପରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଭିଜିଲାନ୍ସ ଟିମ୍ ଅନୁସନ୍ଧାନ କରି କୁରେଶ୍ୱର ପଞ୍ଚାୟତରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ଦୀନବନ୍ଧୁ ବେହେରା, DSP vigilance Nuapada unit, Pramila Suna, inspector police ଅଧିକାରିଣୀ vigilance Bhawanipatna unit, Alok Kumar Mohapatra, inspector vigilance Bhawanipatna unit, Santosh Kumar Mohanty, JR steno vigilance sarpanch Bijayalakshmi ବରାଳଙ୍କ ଅବଗତରେ ଏହି ଅର୍ଥ ଆତ୍ମସାତ ହୋଇଥିବା ବିଭାଗ ପକ୍ଷରୁ ପ୍ରକାଶ। ଷ୍ଟ୍ରିଟ୍ ଲାଇଟ୍ର କାର୍ଯ୍ୟକାରିତା ମରାମତି ପାଇଁ ସରପଞ୍ଚଙ୍କ ପୁଅ ତଥା କାର୍ଯ୍ୟନିର୍ବାହୀଙ୍କ ଭାଇଙ୍କ ବ୍ୟାଙ୍କ ଖାତାରେ 4,20,000 ଟଙ୍କା ଜମା ହୋଇଅଛି। ସେହିପରି 3,00,981 ଟଙ୍କା କୁରେଶ୍ୱର ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବରୁଣ ବରାଳଙ୍କ ଖାତାରେ ଜମା ହୋଇଛି। ସରକାରୀ ଅର୍ଥକୁ ଗୋଟିଏ ପରିବାର ସମସ୍ତେ ମିଳିତ ରୂପେ ଆତ୍ମସାତ କରିଥିବା ଅଭିଯୋଗ ଆସିଛି। ଏହି ମାମଲାରେ କୁରେଶ୍ୱର ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ବରାଳ ଓ ପିଇଓ ବରୁଣ ଦାସଙ୍କ ବିରୁଦ୍ଧରେ ଅଧିକ ତଦନ୍ତ ଚାଲିଛି। ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଭିଜିଲାନ୍ସ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଇଟା ଆମକୁ ବିଶ୍ୱସ୍ତ ସୂତ୍ରରୁ ଗୋଟେ ଅଭିଯୋଗ ପାଇଲୁ ଯେ ନୂଆପଡ଼ା ଜିଲ୍ଲାର କୋମନା ପଞ୍ଚାୟତ ଅନ୍ତର୍ଗତ କୁରେଶ୍ୱର ଜିପି ଗ୍ରାମ ପଞ୍ଚାୟତରେ ସରକାରଙ୍କ ତରଫରୁ ଯେଉଁ ଅନୁଦାନ ଆସିଥାଏ, CFC, central finance commission ଆଉ ଷ୍ଟେଟ୍ ଫାଇନାନ୍ସ କମିଶନରେ ଯେଉଁ ଅନୁଦାନ ଆସିଥାଏ, ସରକାରୀ ସହାୟତା ବିଭିନ୍ନ ପ୍ରକାର ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ସେଇଥିରେ କିଛି କାର୍ଯ୍ୟ ନ ହୋଇ ସମ୍ପୃକ୍ତ ସରପଞ୍ଚ ଆଉ ତାଙ୍କର ଯେଉଁ ପିଇଓ ଯିଏ ଅଛନ୍ତି, ସେ ସରକାରୀ ଅର୍ଥକୁ ଆତ୍ମସାତ କରିଛନ୍ତି ବୋଲି ଗୋଟେ ଅଭିଯୋଗ ଆସିଥିଲା। ଅଭିଯୋଗକୁ ବେସ୍ କରିକିରି ଆମର ଅନୁସନ୍ଧାନ ଜାରି ରହିଥିଲା ଜାନୁଆରୀ ମାସରୁ। ଅନୁସନ୍ଧାନ ସମୟରେ ଆମର ଯିଏ ଡିଏସ୍ପି ନୂଆପଡ଼ା ଅଛନ୍ତି, ଦୀନବନ୍ଧୁ ବେହେରା, ସେ ତାକୁ ଅନୁସନ୍ଧାନ କରିଥିଲେ, ଗୁପ୍ତ ଅନୁସନ୍ଧାନ। ଗୁପ୍ତ ଅନୁସନ୍ଧାନ ବେଳେ ସେ ତଥ୍ୟ ପାଇଲେ ଯେ ଯାହାଟା ଆମର ଅଭିଯୋଗ ଥିଲା ଯେ ଆମେ ସେମାନେ ସରକାରୀ ଅର୍ଥ ଅନୁଦାନ ଯେଉଁଟା ଆସିଛି ଆତ୍ମସାତ କରିଛନ୍ତି, କୌଣସି କାମ ହୋଇନି, ତାହା ସତ ବୋଲିକି ବାହାରିଲା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।